ଏ ବସ୍ତ୍ର ତୁ ମତେ କ୍ଷମା କରିଦେଲେ ଗଙ୍ଗା, ମୁଁ ତ ବଡ଼ ଦରଦୀ।
ନାଇଁ ସାନ ବାବୁ, ଏଥିରେ ତମର କିଛି ଦୋଷ ନାହିଁ। ସବୁ ପରା ମୋ କପାଳର ଦୋଷ।
ଏ ଗଙ୍ଗା, ଏ ଦେଖ ଗଙ୍ଗା, ଦେଖ, ମୁଁ ତୋ ପାଇଁ କାଶ୍ମୀରରୁ ଲେହେଙ୍ଗା ଆଣିଛି, ରାଜସ୍ଥାନରୁ ଚୁଡ଼ି ଆଣିଛି, କଲିକତାରୁ ଅଳତା ସିନ୍ଦୁର ଆଣିଛି, ସମ୍ବଲପୁରୀ ଶାଢ଼ୀ ଆଣିଛି। ଏଇ ନେ ଗଙ୍ଗା, ନେ ସବୁ।
ମୋର ସେସବୁ କିଛି ଦରକାର ନାହିଁ ବେ ଶଳା ଦରକାର ନାହିଁ
ଗଙ୍ଗା।
ମୋର କେବଳ ଟୋପାଏ ସିନ୍ଦୁର ଦରକାର।
ଗଙ୍ଗା।
ସେଇ ସିନ୍ଦୁର ପିନ୍ଧି ମୁଁ କନ୍ୟା ସାଜି ମୋ
ଏ ସବାରି ବାବା, ଛଅ ଖଣ୍ଡ କାଠରେ ସବାରି ସଜେଇ ଦେ। ମୋ ଝିଅ ପରା ଶାଶୁ ଘରକୁ ଯିବ। ଏମିତି ଯିବ କକା, ବିଚାରାଟା ସାରା ଜୀବନ କନିଆ ବେଶ ହବ ବୋଲି ସପନ ଦେଖି ଦେଖି ସିଏ ପରା ଶାନ୍ତିରେ ଶୋଇ ଯାଇଛି। ନା କନିଆ ବେଶ ହେଇପାରିଲା, ନା ବେଦୀରେ ବସି ପାରିଲା। ହେଲେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ବି ସେ ତାର ପ୍ରିୟ କୋଣାର୍କ ମାଟିକି ଛାଡ଼ି କେବେ କୁଆଡ଼େ ଯାଇପାରିବନି। ତା ଅତୃପ୍ତ ଆତ୍ମା ଘୁରି ବୁଲିବ ଏଇ କୋଣାର୍କର ଝାଉଁ ବନରେ। ଆଉ ନିସ୍ତବ୍ଧ ରାତିରେ କାନ ଦେଇ ଶୁଣିଲେ ତା କାନ୍ଦଣା ଶୁଣାଯିବ। ଆଉ ସମସ୍ତେ କହିବେ, ଏଇ ଦେଖରେ, କନିଆ କାନ୍ଦୁଛି କୋଣାର୍କରେ।